ଅତି ସୁନ୍ଦର, ଯାହା ସୁନ୍ଦର ପରିବେଶରେ ବା ସୁନ୍ଦର ପବିତ୍ର ଜାଗାରେ ଏତେ ସୁନ୍ଦର ଭାବରେ ଗାଇକରି ବଜେଇକରି ଏ କଳାକାରମାନେ ଆପଣମାନଙ୍କୁ ଆଜିର ଭଳି ଏ ଦିନରେ, ଆଜିର ଭଳି ଖୁସିର ଦିନରେ ଅତି ସୁନ୍ଦର ଭାବରେ ସମସ୍ତେ ଝୁମୁଛନ୍ତି, ଏତେ ଖୁସି ଲାଗୁଛି। ଏ ସୁନ୍ଦର ଗ୍ରାମକୁ ଆସି ଆପଣମାନେ ବହୁତ ଉତ୍ସାହ, ବହୁତ ଆଶୀର୍ବାଦ ଆଉ ତତ୍ ସହିତ ବହୁତ ସାହାଯ୍ୟ ସହଯୋଗ ମଧ୍ୟ ହାତଟିଏ ବଢ଼ାଇଛନ୍ତି ଆଜ୍ଞା। ସେଥିପାଇଁ ଆମେ ଆପଣମାନଙ୍କ ପାଖରେ ଚିର କୃତଜ୍ଞ ରହିବୁ। ଆପଣମାନଙ୍କ ଭଳି ଭାଇ, ଆପଣମାନଙ୍କ ଭଳି ଏ ଗ୍ରାମରେ ଭାଇମାନେ, ଯାହା ବହୁତ ସୁନ୍ଦର କଥା। ଏ ଦିବ୍ୟାଙ୍ଗ କଳାକାରମାନଙ୍କୁ ଆପଣମାନେ ଏତେ ଉତ୍ସାହିତ, ଏତେ ଆନନ୍ଦ କରିଛନ୍ତି, ତାଠାରୁ ସୌଭାଗ୍ୟ କିଛି ନାହିଁ। କାହିଁକିନା ଏତେ ଜାଗା ବୁଲିଛୁ ଆଜି, ଏତେ ଜାଗାରେ ପ୍ରୋଗ୍ରାମ କରିଛୁ, କିନ୍ତୁ ଆପଣମାନଙ୍କ ଏହି ଗ୍ରାମରେ ଏତେ ଭାବରେ ଦର୍ଶକମାନେ ଭିଡ଼ ଜମିକରି ଦେଖୁଛନ୍ତି। ଠିକ ଅଛି, ଆମ ଏଇ କଳାକାରମାନଙ୍କୁ ଆପଣମାନଙ୍କ କୌଣସି ଯଦି ସହାୟତା ବ୍ୟକ୍ତି ଅଛନ୍ତି, ଆମ ଏଇ କଳାକାରମାନଙ୍କ ପାଇଁ ଟିକେ ଯଦି ପାଣିର ବନ୍ଦୋବସ୍ତ କରିଦିଅନ୍ତି, ତାହେଲେ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ସରସ ସୁନ୍ଦର ହେବ। କାହିଁକି ନା କଥାରେ ଅଛି ଆଜ୍ଞା, ଖାଦ୍ୟଦାନ ମହାପୁଣ୍ୟ, ଜଳଦାନ ମହାପୁଣ୍ୟ, ଅର୍ଥଦାନ ମଧ୍ୟ ମହାପୁଣ୍ୟ। ଆପଣମାନଙ୍କ ତରଫରୁ ଆପଣମାନଙ୍କର ସ୍ୱଇଚ୍ଛାରେ ଭଗବାନ ଆପଣମାନଙ୍କୁ ଯେତିକି ଶକ୍ତି ସାମର୍ଥ୍ୟ ଦେଇଛନ୍ତି ଆଜ୍ଞା, ଆପଣମାନଙ୍କର ସେଇ ପବିତ୍ର ପୂର୍ଣ୍ଣ ସହଜ ପବିତ୍ର ହାତରେ ଲକ୍ଷ୍ମୀ ଦେଇଥିବା ଧନରୁ କିଛି ନା କିଛି ପବିତ୍ର ଦାନବାକ୍ସରେ ଅର୍ପଣ କରନ୍ତୁ ବା ସାହାଯ୍ୟର ହାତ ବଢ଼ାନ୍ତୁ, ତାହେଲେ ଯାଇ ଆମ ଏ ସମାଜ ଆଗକୁ ଆଗେଇ ପାରିବ।
ଯାହା ହଉ, ବହୁତ ସୁନ୍ଦର ମ୍ୟୁଜିକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତୋ ନୀଳାଚଳ ଧାମକେ ଜଗା ନେଇଯା, ନେଇଯା ତୋ ପୁରୀ ଧାମକେ। ଆସନ୍ତୁ, ତାଙ୍କରି କଣ୍ଠରେ ଶୁଣିବା ସୁନ୍ଦର ସଙ୍ଗୀତ ଭାଇଙ୍କ କଣ୍ଠରୁ। ଭାଇମାନେ, ବହୁତ ସୁନ୍ଦର ତାଳି ହଉ, ତାଳି।